ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା କୁଞ୍ଚ ସାୟା ପାଇଁ ତାର କୁର୍ତ୍ତୀ କେମିତି କାଟିବା ଏବଂ ସିଲେଇବା। ପୂର୍ବ ଭିଡ଼ିଓରେ ଆମେ କୁଞ୍ଚ ସାୟା ଶିଖିଥିଲେ, ଏବେ ଆମେ ତାର କୁର୍ତ୍ତୀ ଶିଖିନେବା। ଆମେ ଏବେ ସେହି କୁଞ୍ଚ ସାୟା ପାଇଁ କୁର୍ତ୍ତୀ କାଟିନେବା। ଆମେ କୁଞ୍ଚ ସାୟା ପାଇଁ ଏହି ଶାଢ଼ୀ ହିଁ ଆମେ ନେଇଥିଲେ। ଏବେ ତାର କୁର୍ତ୍ତୀ ପାଇଁ ମଧ୍ୟ ଆମେ ଏହି ଶାଢ଼ୀକୁ ହିଁ ନେବା। ଏମିତି ଆପଣମାନେ କପଡ଼ା ରଖିନେବେ। ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରିଛି। ଏବେ ଆମେ ଏଟାକୁ ଆଉ ଗୋଟେ ଥର ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିନେବା। କୁର୍ତ୍ତୀର ଲମ୍ବା ଆମେ ନେବା 14 ଅଧା। ଯେହେତୁ ଏଟା ଛୋଟ ଛୁଆ ପାଇଁ ସିଲା ହେଉଛି, ସେଇଥିପାଇଁ ଆମେ 14 ଅଧା ନେବା। ଆପଣମାନେ ବଡ଼ ଲୋକ ପାଇଁ ସିଲାଉଛନ୍ତି, ତେବେ 23 ଇଞ୍ଚ କିମ୍ବା 26 ଇଞ୍ଚ ଆପଣମାନେ ନେବେ। ସେମାନଙ୍କର ମାପ ଅନୁଯାୟୀ ହିଁ ଆପଣମାନେ ନେବେ। ଛୋଟ ଛୁଆ ପାଇଁ ମୁଁ ସିଲାଉଛି 14 ଅଧା ଏବଂ ଲୁଜ୍ ମୁଁ ନେଉଛି 9 ଅଧା। ବେକ ମୁଁ ନେଉଛି 2 ଇଞ୍ଚ, କାନ୍ଧ ମୁଁ ଅଧା, ଦୁଇ ଅଧା ସିଧା ମୁଁ ଗାର ଟାଣି ନେଲି। କାଖ ମୁଁ ନେଉଛି 5 ଇଞ୍ଚ, 1 ଇଞ୍ଚ। ବେକର ଲମ୍ବା ଆମେ ନେବା 4 ଅଧା। ଆମେ କାଟି ସାରିଲେ ଏମିତି ଟେପ୍ ରଖିବେ। ଏହି ମଝିରେ ଆପଣମାନେ ଟେପ୍ ରଖିବେ। ତାପରେ ଆର ମଧ୍ୟମା ଆମେ କାଢ଼ି ନେବା। ଏମିତି ଟେପ୍କୁ ଦୁଇ ଫୋଲ୍ଡ କରିବେ, ଏଠି ଗାର ଟାଣିବେ। ଏମିତି ଆପଣମାନେ ଗାର ଟାଣିବେ। ବଡ଼ ଲୋକ ପାଇଁ ଯଦି ସିଲାଉଛନ୍ତି, ଆପଣମାନେ 6 କିମ୍ବା 7 ଇଞ୍ଚ ରଖିପାରିବେ। ସେମାନଙ୍କର ବୟସ ଅନୁଯାୟୀ ରଖିନେବେ। ଆମର କଟା ସରିଲା। ଏବେ ଆମେ ହାତ କାଟି ନେବା। 3 ଅଧା ମୁଁ ହାତ କାଟି ସାରିଲି ପରେ ଏବେ ଏଟା କଟା ସରିଲା। ତାର ବେକପଟି ମଧ୍ୟ ଆପଣମାନେ କାଟି ନେବେ। ଆସନ୍ତୁ ଆମେ ଏବେ ସିଲେଇ ନେବା। ଦେଖନ୍ତୁ, ଆମେ ଏମିତି ଯେଉଁ ମାର୍କିଂ କରିଛେ, ଆମେ ପ୍ରଥମେ ଏଟାକୁ ସିଲେଇ ନେବା। ଯେଉଁ ପର୍ଯ୍ୟନ୍ତ ମାର୍କିଂ ଅଛି, ଆପଣମାନେ ସେହି ପର୍ଯ୍ୟନ୍ତ ହିଁ ଷ୍ଟିଚିଂ କରିନେବେ। ଏଟାକୁ ଏମିତି ଧରି ନେବେ। ଏଠୁ ମାର୍କିଂ ଅଛି, ଏମିତି ଆପଣମାନେ ସିଲେଇ ନେବେ। ତାପରେ ଏମିତି ସିଲେଇ ସାରିବା ପରେ ଏହି ଲାଷ୍ଟରେ ଆପଣମାନେ ଏମିତି ମୋଡ଼ିବେ। ଏତିକି ପର୍ଯ୍ୟନ୍ତ ହିଁ ଆପଣମାନେ ଷ୍ଟିଚିଂ କରିନେବେ। ଏମିତି ମୋଡ଼ି ନେବେ। ଆମେ ଏହି ବେକପଟି ସିଲେଇ ନେବା। ମୁଁ ବେକପଟି କାଟି ନେଇଛି। ତ ଦେଖନ୍ତୁ, ଆମର ବେକପଟି ସିଲା ସରିଲା। ମାନେ ଏମିତି ସିଲେଇ ନେବେ। କାନ୍ଧ ଜଏଣ୍ଟ କରିନେବା। ଏଇଟା ରହିଲା କାନ୍ଧ। କାନ୍ଧ ଜଏଣ୍ଟ ସରିଲା। ଏବେ ଆମେ ଏଠି ହାତ ସିଲେଇ ନେବା। ମୁଁ ସାନ ସାନ କୁଞ୍ଚ ଦେଇଛି। ଦୁଇ ସାଇଡ଼୍ରେ ଆମର ହାତ ସିଲା ସରିଲା। ତ ଆସନ୍ତୁ ଆମେ ଏବେ ଫିଟିଂ କରିନେବା। ଏହି ହାତକୁ ଏମିତି ସମାନ ଭାବରେ ଧରି ନେବେ। ଆପଣମାନଙ୍କୁ ହାତ ଯେତିକି ଫିଟିଂ ଆବଶ୍ୟକ ଅଛି, ଆପଣମାନେ ସେହି ହିସାବରେ ହିଁ ଫିଟିଂ ନେବେ। ଏହି ଲାଷ୍ଟରେ ଆପଣମାନେ ଏମିତି ଓପେନ୍ ଅଛି, ଆମେ ସାଇଡ଼୍ରେ ସିଲେଇ ନେଇଛେ। ଦେଖନ୍ତୁ, ଏଠି ଆପଣମାନେ ପୁରା ଓପେନ୍ ଛାଡ଼ିବେ ନାହିଁ। ଯେତିକି ଆପଣମାନଙ୍କୁ ଓପେନ୍ ଆବଶ୍ୟକ ପଡ଼ୁଛି, ସେତିକି ଆପଣମାନେ ନେବେ। ଏମିତି ସିଲେଇ ନେବେ।
ଦୁଇ ସାଇଡ଼୍ରେ ସିଲା ସରିଲା। କୁଞ୍ଚ ସାୟାର କୁର୍ତ୍ତୀ ସିଲେଇ ନେବେ। ଏମିତିକା ବର୍ଡ଼ର ଶାଢ଼ୀ ଯଦି ଆପଣମାନେ ସିଲାଉଛନ୍ତି, ତେବେ ଏମିତି ମୁଡ଼ିକି ଯଦି ଆପଣମାନଙ୍କୁ ସିଲେଇବା ପାଇଁ ଇଚ୍ଛା ହେଉନି କିମ୍ବା ସେହି ଡ୍ରେସ୍ ପାଇଁ ଯଦି ତାହା ଯଦି ସୁଟ୍ ହେଉନି, ତେବେ ଆପଣମାନେ ସେମିତି ସିଲାନ୍ତୁ ନାହିଁ। ଏମିତି ହିଁ ଓପେନ୍ ଛାଡ଼ି ଦିଅନ୍ତୁ, ଯାହାଫଳରେ କି ଏଇଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସାୟାର କୁର୍ତ୍ତୀ ସିଲା ସରିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।